କବିତା ଆସର, କବିତା ଆସର, କବିତା ଆସର।
ନମସ୍କାର, ମୁଁ ସଞ୍ଜୟ କୁମାର ମଲ୍ଲିକ, ଆମ ଗାଁ ସାହିତ୍ୟ ପରିଷଦର ସଭାପତି। ଆମ ଗାଁ ସାହିତ୍ୟ ପରିଷଦ ଆଜି ରତ୍ନଗିରି ଆଶିଷ ଡିଜିଟାଲରେ ଉପସ୍ଥିତ ହେଇଛି। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ପ୍ରଯୋଜକ ବସନ୍ତ କୁମାର ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ କବିତା ଆସରର ଦ୍ୱିତୀୟ ଭାଗକୁ ଆରମ୍ଭ କରିବୁ। ଆପଣମାନେ ନିଶ୍ଚିତ ପ୍ରଥମ ଭାଗ ଦେଖିସାରିଥିବେ ଏବଂ ପ୍ରଥମ ଭାଗର ଆମେ କିଛି ମତାମତ ମଧ୍ୟ ପାଇଛୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ ପାଇଁ ମୁଁ ଅନୁଷ୍ଠାନ ତରଫରୁ, ସଙ୍ଗୀତ ମୂର୍ଚ୍ଛନା ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ଆଜିର ଦ୍ୱିତୀୟ ଭାଗର ଟ୍ରାଫିକ୍ ନିୟମ ଉପରେ ଆମର ଦ୍ୱିତୀୟ ଭାଗ କବିତା ଆସର ଅଛି। ଏହି କବିତା ଆସର ମୁଁ ଆମର ସଂଯୋଜକ ଯେ ଆଜି କବିତା ଆସରରେ ସଂଯୋଜନା କରିବେ, ସେ ହେଉଛନ୍ତି ଶ୍ରଦ୍ଧେୟ ସାନ ଭାଇ ଅନୁଜ ପ୍ରତିମ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପୃଷ୍ଟି ମହୋଦୟ। ଈଶ୍ୱର ଚନ୍ଦ୍ର ପୃଷ୍ଟି ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରିବି, ଯିଏକି ଜଣେ ସେ ଶିକ୍ଷାବିତ୍, ସେ ଜଣେ ଶିକ୍ଷାବିତ୍ ଏବଂ ଆପଣଙ୍କୁ କବିତାରେ କବିତାରେ ହସେଇବେ, ମଜେଇବେ। ତାଙ୍କ କବିତାର ସଂଯୋଜନାର ଶୈଳୀ ଓଡ଼ିଶାର ପୁରପଲ୍ଲୀରେ ପ୍ରାୟ ପହଞ୍ଚିଛି ଏବଂ ଆଜି ଆମେ ପ୍ରୟାସ କରିଛୁ ମୋ ଈଶ୍ୱର ସାରଙ୍କର ସଂଯୋଜନାକୁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାରେ ପୁରପଲ୍ଲୀରେ ପ୍ରସାର କରିବା ପାଇଁ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ସେ ପ୍ରୟାସ ନିଶ୍ଚିତ ଆଗକୁ ଜାରି ରହିବ। ଆଜି କବିତା ଆସରର ସଂଯୋଜନା କରିବା ପାଇଁ।
ଶୁଭ ଅବସରର ଶୁଭବାସରେ ଆମ ଗାଁ ସାହିତ୍ୟ ପରିଷଦ ଗୁଲନଗର କେନ୍ଦ୍ରାପଡ଼ାର ସଭାପତି ସଞ୍ଜୟ ଭାଇଙ୍କୁ ମୁଁ ବହୁତ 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 ଧନ୍ୟବାଦ ଜଣାଉଛି। ଏ ଅବସରରେ ଧନ୍ୟବାଦ ଜଣାଉଛି ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲର ପ୍ରଯୋଜକ ବନ୍ଧୁ ବସନ୍ତ ଭାଇଙ୍କୁ ଏବଂ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଆଶିଷ ଡିଜିଟାଲ ଷ୍ଟୁଡ଼ିଓକୁ। ଆଜି ଏମିତି ଏକ ମୁହୂର୍ତ୍ତରେ ଆମେ ପଦାର୍ପଣ କରିଛୁ ଆମ ଗାଁ ସାହିତ୍ୟ ପରିଷଦ ଗୁଲନଗରର ଆନୁକୂଲ୍ୟରେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କବିତା ଆସରର ଦ୍ୱିତୀୟ ଆସର। ଏ ଅବସରରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଭରପୁର ଭାବରେ ଏ କବିତାର ଅନ୍ତଃସ୍ୱରକୁ ବୁଝନ୍ତୁ, ସଚେତନ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆମ ଗାଁ ସାହିତ୍ୟ ପରିଷଦର କବିମାନଙ୍କର କଥା, କବୟିତ୍ରୀମାନଙ୍କର କଥା, ଲୁଚି ରହିଥିବା ପ୍ରତିଭାମାନଙ୍କୁ ଉନ୍ମେଷଣ କରି ସମଗ୍ର ଓଡ଼ିଶା ରାଜ୍ୟରେ ପୁରପଲ୍ଲୀରେ ନିରୁତା ମଣିଷର ଅଧରରେ ହସଟିଏ ଫୁଟିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଈଶ୍ୱରଂ ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ସର୍ବକାରଣ, ହେ ଈଶ୍ୱର ପତିତ ତାରଣ ପ୍ରାଣନାମା ନିରଞ୍ଜନ ଭୟ ବିଘ୍ନ ବିନାଶନ, ତୁମେ ପ୍ରଭୁ ସନ୍ତାପିତ ପ୍ରାଣର ଚନ୍ଦନ ପ୍ରଭୁ, ସଂସାର ବିଷାକ୍ତ ନେତ୍ରେ ତୁମେ ହିଁ ଅଞ୍ଜନ ପ୍ରଭୁ, ସଂସାର ବିଷାକ୍ତ ନେତ୍ରେ ତୁମେ ହିଁ ଅଞ୍ଜନ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ସବୁ ଗାଁ ପରି ଆମ ଗାଁ ସେଇ ମୁକୁଳା ନୀଳ ଆକାଶ ତଳେ ଶୋଇଥାଏ ଚିତ୍ ହୋଇ। ସେଇ ସୂର୍ଯ୍ୟ ଆସେ, ତାର କିରଣରେ ପିନ୍ଧେଇ ଦେଇଯାଏ ମୋ ନିରିମାଖି ଗାଁ ମାକୁ ସୁନାର ପାଟ। ଚାନ୍ଦ ତାର ଚିକ୍ ଚିକ୍ ପାଉଡର ଲେପି ଦେଇଯାଏ ମୋ ନିରିମାଖି ଗାଁ ମାର ମୁହଁରେ। ଆଉ ଋତୁର ଝିଅମାନେ ପାଦରେ ଘୁଙ୍ଗୁର ଲଗେଇ ନାଚି ଯାଆନ୍ତି ଗୋଟାଏ ବରଷ ମୋ ଗାଁର ଏମୁଣ୍ଡରୁ ସେମୁଣ୍ଡ ଯାଏ। ସବୁ ଗାଁ ଆଉ ମୋ ଗାଁ ଏକାପରି ନୁହଁ। ଆପଣଙ୍କ ଗାଁ ଆପଣଙ୍କ ପାଇଁ, ମୋ ଗାଁ ମୋ ପାଇଁ, ହେଲେ ଆମ ସମସ୍ତଙ୍କର ଗାଁ ଆମ ଗାଁ ପରିଷଦ ଆମ ସମସ୍ତଙ୍କ ପାଇଁ। ଏହି ଅବସରରେ ଦ୍ୱିତୀୟ କବିତା ଆସରର ବିଷୟବସ୍ତୁ ଟ୍ରାଫିକ୍। ସାମ୍ପ୍ରତିକ ପରିସ୍ଥିତିରେ ଆଜି ଜୀବନ ଏକ ଟ୍ରାଫିକ୍ ପାଲଟିଛି। ଜୀବନ ଏକ ଟ୍ରାଫିକ୍, ଟ୍ରାଫିକ୍ ଛକରେ ଠିଆ ହୋଇଛି ଏ ମଣିଷର ଜୀବନ। ନିୟମ ଏଡ଼ିଗଲେ ଜୀବନ ପାଲଟି ଯାଏ ଦୁର୍ବିଷୟ। ରେଳ ଧାରଣା ଉପରେ ଚାଲିଥାଏ ଜୀବନ, ଧାରଣା ଛୁଇତ ହେଲେ ଘଟିଥାଏ ଦୁର୍ଘଟଣା, ଶୁଭୁଥାଏ ଚିତ୍କାର। କେଇଟା ଖଇ କଉଡ଼ିର ବିଞ୍ଚାରେ ଜୀବନଟା ବାଛି ନିଏ ନିଜର ରାସ୍ତା। ତେଣୁ ଜୀବନ ପାଇଁ ଲୋକ ଏଠି ଟ୍ରାଫିକର ହୁଇସିଲର ଶବ୍ଦ, ବାମ ହାତର ଷ୍ଟପ୍ର ମାର୍କ। ଆମ ଗାଁ ସାହିତ୍ୟ ପରିଷଦର ବରିଷ୍ଠ କବିମାନଙ୍କର ଦ୍ୱାରା, କବୟିତ୍ରୀମାନଙ୍କ ଦ୍ୱାରା ଆହୁତ କବିତା ଆସର ଅବସରରେ ଆଜିର କବିତା ଆସରକୁ ପରମପୁରୁଷ ପରମାତ୍ମା କୋଟି କୈବଲ୍ୟ ନିଧି କୋଟି ଓଡ଼ିଆଙ୍କର ପ୍ରାଣ ଦାରୁ ବ୍ରହ୍ମ ମୁରାରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାର ବିନ୍ଦରେ ସମର୍ପଣ କରୁଛି। କବିତା ଆସରର ପ୍ରଥମ କବି ବନ୍ଧୁ ଆମ ଗାଁ ସାହିତ୍ୟ ପରିଷଦର ବରିଷ୍ଠ କବି ଉପଦେଷ୍ଟା ମେଜର ଭରତ ଚନ୍ଦ୍ର ଜେନା ମହୋଦୟ। ତାଙ୍କ କବିତାର ଶୀର୍ଷକ ଟ୍ରାଫିକ୍ ଛାଟ। ଜୀବନରେ ସରସତା ଅଛି, ସୁନ୍ଦରତା ଅଛି, ମନୋଜ୍ଞତା, ମଞ୍ଜୁଳତା, କମନୀୟତା ଭରି ରହିଛି। ହେଲେ ଜୀବନର ନିରାପତ୍ତା ପାଇଁ ଅନେକ ନିୟମ ପାଳନ କରିବାକୁ ପଡ଼ିବ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କରେ ଗମନାଗମନ କରୁଥିଲା ବେଳେ ପାଖରେ ଲାଇସେନ୍ସ ଅଛି କି ନାହିଁ, ହେଲମେଟ୍ ପିନ୍ଧିଛ କି ନାହିଁ, ଯଦି ଏଥିରୁ ତୁମେ ଦୂରେଇ ରହିଛ ତେ ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ। କବିଙ୍କର ଝରକଲମରୁ ଝରି ଆସିଛି ସଙ୍ଗୀତର ମୂର୍ଚ୍ଛନାର ତାଳେ ତାଳେ, ଶବ୍ଦର ମୂର୍ଚ୍ଛନାର ତାଳେ ତାଳେ କବିତା, ଯାହାର ଶୀର୍ଷକ ରହିଛି ଟ୍ରାଫିକ୍ ଛାଟ। କବି ମେଜର ଭରତ ଚନ୍ଦ୍ର ଜେନା ମହୋଦୟ। ଏ ଅବସରରେ ମୁଁ ଆମନ୍ତ୍ରଣ କରୁଛି କବି ଭରତ ଚନ୍ଦ୍ର ଜେନା ମହୋଦୟଙ୍କୁ ତାଙ୍କର ସ୍ୱରଚିତ କବିତା ପାଠ କରିବା ପାଇଁ।
ନମସ୍କାର, ମୁଁ ମେଜର ଭରତ ଚନ୍ଦ୍ର ଜେନା। ଟ୍ରାଫିକ୍ର ନୀତି ନିୟମ ଉପରେ ମୋର ସ୍ୱରଚିତ କବିତା ଟ୍ରାଫିକ୍ ଛାଟ ପାଠ କରୁଛି। ଆଶା କରୁଛି ତାହା ଆପଣମାନଙ୍କୁ ଭଲ ଲାଗିବ। ମୋର କବିତା ଟ୍ରାଫିକ୍ ଛାଟ। ଶୁଣୁ ଲୋ ରଙ୍ଗବତୀ, ଶୁଣୁ ଲୋ ରଙ୍ଗବତୀ, ଟ୍ରାଫିକ୍ ନିୟମ ହେଲା ଟାଇଟ୍, ହେଲା ଟାଇଟ୍ ଲୋ ମଦୁଆଙ୍କ ହେଲା ଛୁଟି। ଶୁଣୁ ଲୋ ରଙ୍ଗବତୀ, ଶୁଣୁ ଲୋ ରଙ୍ଗବତୀ, ଟ୍ରାଫିକ୍ ନିୟମ ହେଲା ଟାଇଟ୍, ହେଲା ଟାଇଟ୍ ଲୋ ମଦୁଆଙ୍କ ହେଲା ଛୁଟି। ଯିବାନି ଦ୍ରୁତ ଗତିରେ ଆଲୋ, ଯିବାନି ଦ୍ରୁତ ଗତିରେ, ଗାଡ଼ିର କାଗଜ ଥିବ ପାଖରେ, ଥିବ ପାଖରେ ଲୋ ଶିରସ୍ତ୍ରାଣ ମସ୍ତକରେ। ଶୁଣୁ ଲୋ ରଙ୍ଗବତୀ, ଆଲୋ ଶୁଣୁ ଲୋ ରଙ୍ଗବତୀ, ଟ୍ରାଫିକ୍ ନିୟମ ହେଲା ଟାଇଟ୍, ହେଲା ଟାଇଟ୍ ଲୋ ମଦୁଆଙ୍କ ହେଲା ଛୁଟି। ଲାଇସେନ୍ସ ପଲ୍ୟୁସନ, ଆଲୋ ଲାଇସେନ୍ସ ପଲ୍ୟୁସନ, ବୀମାର କାଗଜ କ୍ଷତିପୂରଣ, ବୀମାର କାଗଜ କ୍ଷତିପୂରଣ, ବଞ୍ଚିବ ଆମ ଜୀବନ। ଶୁଣୁ ଲୋ ରଙ୍ଗବତୀ, ଆଲୋ ଶୁଣୁ ଲୋ ରଙ୍ଗବତୀ, ଟ୍ରାଫିକ୍ ନିୟମ ହେଲା ଟାଇଟ୍, ହେଲା ଟାଇଟ୍ ଲୋ ମଦୁଆଙ୍କ ହେଲା ଛୁଟି। ଆରେ ମାରୁଛି ଟ୍ରାଫିକ୍ ସିଟି, ଆଲୋ ମାରୁଛି ଟ୍ରାଫିକ୍ ସିଟି, ଦେଖୁଛି ଆମକୁ ଆଖି ତରାଟି, ଆଖି ତରାଟି ଲୋ ଅର୍ଥ ଦଣ୍ଡେ ଯିବା ବିକି। ଶୁଣୁ ଲୋ ରଙ୍ଗବତୀ, ଆଲୋ ଶୁଣୁ ଲୋ ରଙ୍ଗବତୀ, ଟ୍ରାଫିକ୍ ନିୟମ ହେଲା ଟାଇଟ୍, ହେଲା ଟାଇଟ୍ ଲୋ ମଦୁଆଙ୍କ ହେଲା ଛୁଟି। ଶୁଣ ମୋ ଓଡ଼ିଶାବାସୀ, ଭାଇ ଶୁଣ ମୋ ଓଡ଼ିଶାବାସୀ, ଟ୍ରାଫିକ୍ ନିୟମ ମାନିବା ହସି, ଟ୍ରାଫିକ୍ ନିୟମ ମାନିବା ହସି, ବିପଦରୁ ଯିବା ବଞ୍ଚି। ଶୁଣୁ ଲୋ ରଙ୍ଗବତୀ, ଆଲୋ ଶୁଣୁ ଲୋ ରଙ୍ଗବତୀ, ଟ୍ରାଫିକ୍ ନିୟମ ହେଲା ଟାଇଟ୍, ହେଲା ଟାଇଟ୍ ଲୋ ମଦୁଆଙ୍କ ହେଲା ଛୁଟି। ନମସ୍କାର, ଜୟ ହିନ୍ଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ କବି ବନ୍ଧୁ ମେଜର ଭରତ ଚନ୍ଦ୍ର ଜେନା ମହୋଦୟ। ବନସ୍ତେ ଡାକିଲା ଗଜ ତାଳର ସ୍ୱରେ ସ୍ୱରେ ସେ କବିତାକୁ ଯେଉଁଭଳି ଭାବରେ ପରିବେଷଣ କଲେ, ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେଇଛି। ଏ ଅବସରରେ ତାଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଜୀବନ ଯେଉଁଠି ସରି ସରି ଯାଏ ଜୀବିକାର ପଥ ଚାହିଁ, ପଚାରନା ସେଠି ଯୌବନ କଥା ଆସି ଚାଲିଯିବ କାହିଁ। ଏ ଦୁଇ ନିଆଁରୁ ଦୁନିଆ।
ଏନ୍ତୁଡ଼ିର ନିଆଁ ଜଳିଛି ମାନେ ଜୁଇର ନିଆଁ ଅବଶ୍ୟ ଜଳିବ। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଆମେ ସମସ୍ତେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛେ, କେତେବେଳେ ଯେ ଏ ଜୀବନଟା ଅକାଳରେ ଝଡ଼ି ପଡ଼ିବ ମୁଠାଏ ଗଙ୍ଗ ଶିଉଳି ଭଳି, କିଏ ବା କହିବ? ପରନ୍ତୁ ଟ୍ରାଫିକ୍ର ନିୟମକୁ ଯଦି ଆମେ ପ୍ରତି ମୁହୂର୍ତ୍ତରେ ପାଳନ କରିଥିବା, ଏଭଳି ଦୁର୍ଘଟଣାମାନ ଆମ ଜୀବନକୁ କେବେ ଆସିବ ନାହିଁ। ପରବର୍ତ୍ତୀ କବି ବନ୍ଧୁ ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ ସଦସ୍ୟ, ଅବସରପ୍ରାପ୍ତ ଶିକ୍ଷକ ସମ୍ମାନନୀୟ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟି ମହୋଦୟ। ତାଙ୍କର କବିତାର ଶୀର୍ଷକ ତୁମେ ଏ କ'ଣ କଲ କୁହ, ତୁମେ ଏ କ'ଣ କଲ କୁହ। ଏ ଅବସରରେ କବିବନ୍ଧୁ ନିକୁଞ୍ଜ ବିହାରୀ ପୃଷ୍ଟି ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛି ସ୍ୱରଚିତ କବିତା ପାଠ କରିବା ପାଇଁ।
ନମସ୍କାର, ମୁଁ କବି ନିକୁଞ୍ଜ ବିହାରୀ ପୃଷ୍ଟି। ମୋର କବିତା ଶୀର୍ଷକ ବନ୍ଧୁ ତୁମେ ଏ କ'ଣ କଲ କୁହ। କାନ୍ଦେ ଜନନୀ ଅଜ୍ଞାନ ଶିଶୁ, କାନ୍ଦେ ଜନନୀ ଅଜ୍ଞାନ ଶିଶୁ, କାନ୍ଦୁଛି ବୃଦ୍ଧ ପିତା। ମଥା ତୋଳି ଯାୟା ଧିକ୍କାରେ ବିଧାତା, ଝୁରେ ଅବଦ ଦୁଇତା। ଜ୍ଞାତି ଜନର କୁହ, ଜ୍ଞାତି ଜନର କୁହ, ସଡ଼କ ନିୟମ ବେଖାତିର କରି। ହେ ବନ୍ଧୁ ତୁମେ ଏ କ'ଣ କଲ କୁହ, ତୁମେ ଏ କ'ଣ କଲ କୁହ। ଗ୍ରାମ ଶ୍ମଶାନ ମଥା ତୋଳି କହେ ଚିତା ଭସ୍ମ ତୁମ ଗାଥା। ଶପଥ କରିଛ ଶତବାର ଛୁଇଁ ଏକୋଇର ବଳା ମଥା। ଦୂରଭାଷ ଦୂରଭାଷ ନିଶା ମୋହ, ସ୍ନେହ ଶ୍ରଦ୍ଧା ପ୍ରେମ ସବୁ ଭୁଲିଗଲ, ସ୍ନେହ ଶ୍ରଦ୍ଧା ପ୍ରେମ ସବୁ ଭୁଲିଗଲ। ହେ ବନ୍ଧୁ ତୁମେ ଏ କ'ଣ କଲ କୁହ, ତୁମେ ଏ କ'ଣ କଲ କୁହ। ସବୁରି ଅଗ୍ରେ ମୃତ୍ୟୁ ରାକ୍ଷସ, ସବୁରି ଅଗ୍ରେ ମୃତ୍ୟୁ ରାକ୍ଷସ ଜଳୁଥିଲା ଲାଲ ଆଖି। ସବୁରି ଅଗ୍ରେ ମୃତ୍ୟୁ ରାକ୍ଷସ ଜଳୁଥିଲା ଲାଲ ଆଖି। ଶିରସ୍ତ୍ରାଣ ଦ୍ରୁତ ଗତି ମୃତ୍ୟୁ ଦେଲା, ଆରକ୍ଷକ ଥିଲେ ସାକ୍ଷୀ। ଆଜି ଶୁଖୁନି ଅସରା ଲୁହ, ଆଜି ଶୁଖୁନି ଅସରା ଲୁହ। ମନେ ପଡ଼େ ସୁଖ ଦିନ, ମନେ ପଡ଼େ ସୁଖ ଦିନ ଆତ୍ମୀୟତା। ହେ ବନ୍ଧୁ ତୁମେ ଏ କ'ଣ କଲ କୁହ, ତୁମେ ଏ କ'ଣ କଲ କୁହ। ଆଜି ଶିଶୁଟିଏ ହାତ ଧରି ଶିଖାଉଛି, ଶିଶୁଟିଏ ହାତ ଧରି ଶିଖାଉଛି ରାସ୍ତା ଅତିକ୍ରମ ନୀତି। ଶିଶୁଟିଏ ହାତ ଧରି ଶିଖାଉଛି ରାସ୍ତା ଅତିକ୍ରମ ନୀତି। ବାମ ପଟେ ଚାଲ, ବାମ ପଟେ ଚାଲ, ନିଶା ପାଣି ଭୁଲି ଦ୍ରୁତ ଗତିରେ ବିପତ୍ତି। ସରଗେ ସୁଖରେ ରୁହ ହେ ବନ୍ଧୁ, ତୁମେ ସରଗେ ସୁଖରେ ରୁହ। ତବ ମୃତ୍ୟୁ ବାଣୀ ମରମ ଭେଦିବ, ତବ ମୃତ୍ୟୁ ବାଣୀ ମରମ ଭେଦିବ। ହେ ବନ୍ଧୁ ତୁମେ ଏ କ'ଣ କଲ କୁହ, ତୁମେ ଏ କ'ଣ କଲ କୁହ, ତୁମେ ଏ କ'ଣ କଲ କୁହ।
ବହୁତ ବହୁତ ଧନ୍ୟବାଦ କବି ନିକୁଞ୍ଜ ବିହାରୀ ପୃଷ୍ଟି ମହୋଦୟଙ୍କୁ। ତାଙ୍କ କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ। ବନ୍ଧୁ ହେ ତୁମେ ଚାଲିଗଲ ଠକି ଦେଇ ମୋତେ, ଚାହିଁଛି ମୁଁ ତୁମ ଫେରିବା ବାଟକୁ, ଭେଟ ହେବ କି ସତେ? ବନ୍ଧୁ ତୁମେ ଚାଲିଗଲ ଠକି ଦେଇ ମୋତେ। ଅଳପ ଅଳପ ଦେଖାରେ ଗଳପ, ଗଳପରେ କେତେ କଥା, କହି ହୁଏ ନାହିଁ ସହି ହୁଏ ନାହିଁ, ହୃଦୟରେ ଯେତେ ବ୍ୟଥା। ଅଦେଖା ପୁରରେ ରହିଲ ବନ୍ଧୁ ହେ, ସ୍ମୃତି ଛାଡ଼ିଗଲ ଯେତେ, ବନ୍ଧୁ ହେ ତୁମେ ଠକି ଦେଇ ଚାଲିଗଲ ମୋତେ। ବାସ୍ତବିକ କବିଙ୍କର ଝରକଲମରୁ ଝରି ଆସିଥିବା ଅମୃତର ବାଣୀ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ। ବନ୍ଧୁଙ୍କର ଅକାଳ ବିୟୋଗରେ ଗାଁ ମଶାଣିରେ ଜଳୁଥିବା ଚିତାର ଅଗ୍ନିର ସ୍ଫୁଲିଙ୍ଗ ଭିତରେ, ଆତ୍ମା ପରମାତ୍ମାଙ୍କର ମିଳନ ଭିତରେ ସେ କେବଳ ତାଙ୍କର କବି ବନ୍ଧୁଙ୍କୁ ଖୋଜୁଛନ୍ତି। ଆପଣାର ଶୁଭେଚ୍ଛୁମାନଙ୍କ ଗହଣରେ ସେ ତାଙ୍କର ବନ୍ଧୁକୁ ଖୋଜୁଛନ୍ତି। ସମସ୍ତେ ତାଙ୍କ ବନ୍ଧୁକୁ ବିଦାୟ ଦେଇପାରନ୍ତି, ହେଲେ କବି ବନ୍ଧୁ କିନ୍ତୁ ତାଙ୍କର ବନ୍ଧୁଙ୍କୁ ବିଦାୟ ଦେଇପାରୁନାହାନ୍ତି। ମାଟିକୁ ଦେଖିଲେ ମା ମନେ ପଡ଼େ, ମାକୁ ଦେଖିଲେ ମାଟି, ମାକୁ ଦେଖିଲେ ମାଟି ମନେ ପଡ଼େ, ମାଟିକୁ ଦେଖିଲେ ମା। ସତେ ଯେମିତି ମା ମାଟି ଆଜି ହାତ ଠାରି ଡାକେ, ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ। ଆମ ଗାଁ ସାହିତ୍ୟ ପରିଷଦର ମାଟି ଆଉ ମା ଏକ ସ୍ୱରରେ ଆଜି ଓଡ଼ିଶାର ପୁରପଲ୍ଲୀରେ ଯେଉଁ ପ୍ରତିଭାମାନେ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରି ଡାକୁଛି, ଆସ ମୂର୍ଚ୍ଛନା ସଙ୍ଗୀତର କାର୍ଯ୍ୟକ୍ରମ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲରେ କବିତା ଆସରର ଅନ୍ତଃସ୍ୱରକୁ ଅନୁଭବ କର ଏବଂ ନିଜ ହୃଦୟର ପରିପ୍ରକାଶକୁ ନିଶ୍ଚିତ ଭାବରେ କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ଆସନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ପରବର୍ତ୍ତୀ କବି ବନ୍ଧୁ, ଆଜି ସାହିତ୍ୟ ଆସରର ତୃତୀୟ କବି ବନ୍ଧୁ ହେଲେ କବି ଭରତ ଚନ୍ଦ୍ର ସାହୁ ମହୋଦୟ। ଏ ଅବସରରେ ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ କବି, ଜଣେ ବରିଷ୍ଠ ସଭ୍ୟ, ମାର୍ଗଦର୍ଶକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସାହୁ ମହୋଦୟଙ୍କୁ ମୁଁ ନମ୍ର ନିବେଦନ କରୁଛି, ଆମନ୍ତ୍ରଣ କରୁଛି, ସଶ୍ରଦ୍ଧ ସମ୍ମାନ ଜଣାଉଛି ତାଙ୍କର ସ୍ୱରଚିତ କବିତା ଜୀବନ ଓ ଟ୍ରାଫିକ୍ ଆବୃତ୍ତି କରିବା ପାଇଁ।
ନମସ୍କାର। କବି ଶ୍ରୀ ଭରତ ଚରଣ ସାହୁ। ମୋର କବିତାର ଶୀର୍ଷକ ଜୀବନ ଓ ଟ୍ରାଫିକ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଟାରେ ବନ୍ଧା ଏ ନିୟମ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଟାରେ ବନ୍ଧା ଏ ନିୟମ। ଶୈଶବରୁ ଯୌବନ ବୃଦ୍ଧାବସ୍ଥା, ଜୀବନ ସଡ଼କରେ ଗତିଶୀଳ ମଣିଷର ବନ୍ଧା ଏ ନିୟମ। ଜୀବନ ସଡ଼କରେ ଗତିଶୀଳ ମଣିଷର ବନ୍ଧା ଏ ନିୟମ। ଆସ ରାସ୍ତାକୁ ଯିବା, ମାର ତାଗିଦ। ଆସ ରାସ୍ତାକୁ ଯିବା, ମାର ତାଗିଦ। ବାପରେ ରାସ୍ତାର ବାମ କଡ଼ରେ ଯିବୁ, ଆଗ ପଛ ଚାହିଁବୁ। ବାପରେ ରାସ୍ତାର ବାମ କଡ଼ରେ ଯିବୁ, ଆଗ ପଛ ଚାହିଁବୁ, ଗାଡ଼ି ମଟରକୁ ବାଟ ଛାଡ଼ିଦେବ। ଅସାବଧାନ ହେଲେ ବିପଦରେ ପଡ଼ିବ, ଅସାବଧାନ ହେଲେ ବିପଦରେ ପଡ଼ିବ। ମାଟି ଗୋଡ଼ିର ବାଟ, ମାଟି ଗୋଡ଼ିର ବାଟ ଏବେ କଂକ୍ରିଟ ହାଇ ଲେବୁଲ ରାସ୍ତା। ମାଟି ଗୋଡ଼ିର ବାଟ ଏବେ କଂକ୍ରିଟ ହାଇ ଲେବୁଲ ରାସ୍ତା। ମାଳ ମାଳ ମଟର ଗାଡ଼ି, ମାଳ ମାଳ ମଟର ଗାଡ଼ି, କଳା ଧୂଆଁରେ ଭରି ଯାଉଛି ସହର ବଜାର, କଳା ଧୂଆଁରେ ଭରି ଯାଉଛି ସହର ବଜାର। ବଞ୍ଚି ବଞ୍ଚାଅ ଏ ଅମୂଲ୍ୟ ଜୀବନ, ବଞ୍ଚି ବଞ୍ଚାଅ ଏ ଅମୂଲ୍ୟ ଜୀବନ। ସାଇକେଲକୁ କର ବାହନ, ସାଇକେଲକୁ କର ବାହନ। ହେଲମେଟ୍ ପିନ୍ଧ, ସ୍ପିଡ଼ କମ୍, ମୋବାଇଲ ମଦକୁ ନା। ହେଲମେଟ୍ ପିନ୍ଧ, ସ୍ପିଡ଼ କମ୍, ମୋବାଇଲ ମଦକୁ ନା। ରାସ୍ତାର ନିୟମ ମାନ ହେ ଗାଡ଼ି ଚାଳକ, ରାସ୍ତାର ନିୟମ ମାନ ହେ ଗାଡ଼ି ଚାଳକ। ବେପରୁଆ ହୁଅ ନାହିଁ, ବେପରୁଆ ହୁଅ ନାହିଁ। ନିଜେ ବିପଦରେ ପଡ଼ି ଅନ୍ୟକୁ ବିପଦରେ ପକାଅ, ନିଜେ ବିପଦରେ ପଡ଼ି ଅନ୍ୟକୁ ବିପଦରେ ପକାଅ। ଟ୍ରାଫିକ୍ ନିୟମ ନ ମାନି ତଣ୍ଡ ଗଣ, ଟ୍ରାଫିକ୍ ନିୟମ ନ ମାନି ତଣ୍ଡ ଗଣ। ପୋଲିସ ହାତରେ ବନ୍ଧା ହୁଅ, ପୋଲିସ ହାତରେ ବନ୍ଧା ହୁଅ। ନମସ୍କାର।
ବହୁତ ବହୁତ ଧନ୍ୟବାଦ କବି ଭରତ ଚନ୍ଦ୍ର ସାହୁ ମହୋଦୟ। ତାଙ୍କ କବିତାର ଅନ୍ତଃସ୍ୱର ଥିଲା ଏ ଜୀବନଟାରେ ବନ୍ଧା ଟ୍ରାଫିକ୍ ନିୟମ ଶୈଶବରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ। ହେଲମେଟ୍ ପିନ୍ଧି ଯଦି ଟ୍ରାଫିକ୍ର ନିୟମ ପାଳନ କରି ଆମେ ଯାତ୍ରା କରିବା, ତେବେ କେବେ ବି ଆମ ଜୀବନରେ ବିପଦ ଆସିବ ନାହିଁ। ତାଙ୍କର ସଚେତନ ଧର୍ମୀ କବିତା ପାଇଁ ଏ ଅବସରରେ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଜୀବନଟା ଧୁ ଧୁ ଖରାବେଳ, କେତେବେଳେ ସୁଖ ଦୁଃଖ, କେତେବେଳେ ହସ ଲୁହ, ଅଥବା କେତେବେଳେ ବନ୍ଦିଶାଳ। ଜୀବନଟା ଧୁ ଧୁ ଖରାବେଳ। କେହି କେବେ ଆଖିର ଲୁହକୁ ଭଲ ପାଆନ୍ତି ନାହିଁ। ଚେନାଏ ଅଧରରେ ହସ ପାଇଁ ସମସ୍ତଙ୍କର ଆତ୍ମା ଆଉଟୁ ପାଉଟୁ ହେଉଥାଏ। ବେପରୁଆ ଭାବରେ ଯଦି ଆମେ ଗାଡ଼ି ଚାଳନା କରିବା, ସଡ଼କର ନିୟମ ଯଦି ପାଳନ ନ କରିବା, କେତେବେଳେ ଯେ ଅଧରର ହସ କେଉଁଠି ନା କେଉଁଠି ଅଗନା ଅଗନି ବନସ୍ତରେ ହଜିଯିବ, ସେଥିପାଇଁ ଅନୁତାପ କଲେ ମଧ୍ୟ ଆଉ ମୁକ୍ତି ନାହିଁ। ତେଣୁ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆସନ୍ତୁ ସଶ୍ରଦ୍ଧ ସାରସ୍ୱତ ନିମନ୍ତ୍ରଣ କରୁଛି, ଆମନ୍ତ୍ରଣ କରୁଛି କବିବନ୍ଧୁ ସୁଭାଷ ଚନ୍ଦ୍ର ମାହାଳି ମହୋଦୟଙ୍କୁ। ତାଙ୍କ କବିତାର ଶୀର୍ଷକ ଟ୍ରାଫିକ୍ ନିୟମ।
ନମସ୍କାର, ମୁଁ କବି ସୁଭାଷ ଚନ୍ଦ୍ର ମାହାଳି। ମୋର କବିତାର ଶୀର୍ଷକ ହେଉଛି ଟ୍ରାଫିକ୍ ନିୟମ। ହେ ଭାଇମାନେ, ଆରେ ଯେତେ କହିଲେ, ଯେତେ ମାଠିଲେ ମାଠେ, ସେଇ ଦରପୋଡ଼ା କାଠ। ହଁ, ଆରେ 3 ମାସ କୋହଳ ହେଲା, କିଛି ବି ହେଇପାରିଲାନି। କ'ଣ କରାଯିବ? ଚାଉର ଚାଉର କହି ଆସୁଥିଲ, କେବେ ତ କହୁନ ଚାଉଳ। କାଗଜ ପତର ସଜାଡ଼ି ପାରିନ, 3 ମାସେ ହେଲା କୋହଳ। ଆଉ ମନ ଖୁସି କରି ସାଙ୍ଗସାଥି ଧରି ଗାଡ଼ି ଧରି କର ଖେଳ।
ଲାଇସେନ୍ସ ଇନ୍ସୁରାନ୍ସ ସବୁ ଗଲ ଭୁଲି, ଭାଇ ନାଇଁ ସେ କାଳ ପଖାଳ। ପବନ ପରାଏ ଚଳାଇଲେ ଗାଡ଼ି, ମାମୁଁ ଛକିଛି ଛକରେ, କଥାବାର୍ତ୍ତା ନାହିଁ ଧରିଲେ ଗାଡ଼ିକୁ, କଥା ତ ଖାଲି ଟଙ୍କାରେ ଭାଇରେ, କଥା ତ ଖାଲି ଟଙ୍କାରେ। ଏତେ ନିୟମ କୋହଳ ହେଲା ପରେ ବି, 3 ମାସ ସମୟ ଦେଲା ପରେ ବି ଭାଇମାନେ ଇଏ କି ଅଲାଜୁକ କଥା। ଶୁଣ କ'ଣ ହେଉଛି ଶୁଣ। ପୁଅ ଗାଡ଼ି ଧରି ବାପ ଗଲା ବୁଲି, ଟ୍ରାଫିକ୍ ଧଇଲା ତାକୁ, ଦଣ୍ଡ ଝିଙ୍କି ନେଲେ ପକେଟୁ ତାହାର, ଆଉଁସେ କାନ ମୁଣ୍ଡାକୁ ଭାଇରେ, ଆଉଁସେ କାନ ମୁଣ୍ଡାକୁ। ଭାଇରେ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ହେଲା ପରେ ଯାହା ତ ହେଇଗଲା ହେଇଗଲା, ଏବେ ଟିକେ ଗାଡ଼ି କାଗଜପତ୍ର କରି ଟିକେ ଟ୍ରାଫିକ୍ ନିୟମ ମାନି ଚଳାଅ। ସଚେତନ ହୋଇ ଗାଡ଼ି ଚଲା ଭାଇ, କରି କାଗଜ ପତର, ସେଥିପାଇଁ ପରା ପୁଣି ଏକ ବାର 3 ମାସ ହେଲା କୋହଳ ଭାଇରେ, 3 ମାସ ହେଲା କୋହଳ।
ବାସ୍ତବିକ କବିବନ୍ଧୁଙ୍କର କବିତା ନିଶ୍ଚିତ ଭାବରେ ମନଛୁଆଁ ହୋଇପାରିଛି। ଆଜି ଅବସରରେ ସେ ଯେଉଁ କବିତା ପାଠ କଲେ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କ କବିତାର ଅନ୍ତଃସ୍ୱର ଥିଲା ସଡ଼କ ସୁରକ୍ଷା ଜୀବନ ରକ୍ଷା। ସୁରକ୍ଷାର ସହିତ ଗାଡ଼ି ଚାଳନା କଲେ, ମଦଠାରୁ ଦୂରେଇ ରହିଲେ, ହେଲମେଟ୍ ପିନ୍ଧିଲେ, ଲାଇସେନ୍ସ ପାଖରେ ଥିଲେ, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ପାଖରେ ଥିଲେ ନିରାପଦ ଭାବରେ ଆମେ ଯାତ୍ରା କରିପାରିବା, ଏଥିରେ ସନ୍ଦେହ ତିଳେ ମାତ୍ର ନାହିଁ। ତେଣୁ କବିବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଅବସରରେ ପରବର୍ତ୍ତୀ କବିବନ୍ଧୁ ଶ୍ରୀଯୁକ୍ତ ମନୋଜ କୁମାର ଜେନା ମହୋଦୟଙ୍କୁ ମୁଁ ନମ୍ର ନିବେଦନ କରୁଛି ତାଙ୍କର କବିତା ପାଠ କରିବା ପାଇଁ। ତାଙ୍କ କବିତାର ଶୀର୍ଷକ ଆସ ଭାବିବା। ଆଜିର ଦୁନିଆରେ ଭାବିବାକୁ ସମୟ ନାହିଁ, କାରଣ ଏଠିରେ ଆଖିର ଲୁହ ଆଖିରେ ମରିଯାଏ, ଆଉ ଅଧରର ହସ ଅଧରର କେଉଁ ନିବୃତ୍ତ କୋଣରେ ହଜିଯାଏ, କେଉଁ ଅନ୍ତଃସ୍ୱରରେ ଅନେକ କଥା ଚାପି ହେଇଯାଏ ଆପେ ଆପେ। ଏଠି ମଣିଷ କେବଳ ଭାବି ଭାବି ଭାରାକ୍ରାନ୍ତ ହୋଇଯାଏ ସିନା, ହେଲେ ତା ଭାବନାର ଅନ୍ତ ନାହିଁ। କବିବନ୍ଧୁ କିନ୍ତୁ ତାଙ୍କ ଭାବନାକୁ ଶେଷ କରିନାହାନ୍ତି, କବିତାରେ ସ୍ୱର ଦେଇଛନ୍ତି, କବିତାରେ ତାଳ ଦେଇଛନ୍ତି, କବିତାରେ ତାଙ୍କ ଜୀବନର ଦର୍ଶନ ଦେଇଛନ୍ତି, ଯାହା କବିତାର ଶୀର୍ଷକ ଆସ ଭାବିବା।
ନମସ୍କାର, ମୁଁ କବି ମନୋଜ କୁମାର ଜେନା। ମୋର କବିତାର ଶୀର୍ଷକ ଆସ ଭାବିବା। କେଡ଼େ ସୁନ୍ଦର ଏ ଜୀବନ ଆମର, କେଡ଼େ ସୁନ୍ଦର ଏ ଜୀବନ ଆମର, ସଂସାର ଗହନ ପଥେ। ସୂର୍ଯ୍ୟ ଚନ୍ଦ୍ର ତାରା ନଦ ନଦୀ ଭରା, ସୂର୍ଯ୍ୟ ଚନ୍ଦ୍ର ତାରା ନଦ ନଦୀ ଭରା, ପୁଣ୍ୟ ପ୍ଲାବିତ ସତେ। ଭାବି ବସେ ପୁଣି, ଭାବି ବସେ ପୁଣି କିଏ ରଚିଲା ୟାକୁ, ଭାବି ବସେ ପୁଣି କିଏ ରଚିଲା ୟାକୁ, କେତେ କେତେ କଷ୍ଟ କରି। ଭାବି ବସେ ପୁଣି କିଏ ରଚିଲା ୟାକୁ, କେତେ କେତେ କଷ୍ଟ କରି। ଆମେ ପରା ତାର ଉତ୍ତରଦାୟଦ, ଆମେ ପରା ତାର ଉତ୍ତରଦାୟଦ, ରକ୍ଷା କରିବା ତାକୁ ଧରି। ଆମେ ପରା ତାର ଉତ୍ତରଦାୟଦ, ରକ୍ଷା କରିବା ତାକୁ ଧରି। ରଚିଲେ ସଂସାର, ରଚିଲେ ସଂସାର ନିୟମରେ ବନ୍ଧା, ରଚିଲେ ସଂସାର ନିୟମରେ ବନ୍ଧା, ବେନିୟମେ କାର୍ଯ୍ୟ ନାହିଁ। ରଚିଲେ ସଂସାର ନିୟମରେ ବନ୍ଧା, ବେନିୟମେ କାର୍ଯ୍ୟ ନାହିଁ। ଗାଡ଼ି ଚଳାଇଲେ ଟ୍ରାଫିକ୍ ନିୟମ, ଗାଡ଼ି ଚଳାଇଲେ ଟ୍ରାଫିକ୍ ନିୟମ ପାଳୁଥିବା ଯେବେ ଭାଇ, ଗାଡ଼ି ଚଳାଇଲେ ଟ୍ରାଫିକ୍ ନିୟମ ପାଳୁଥିବା ଯଦି ଭାଇ, ସରସ ସୁନ୍ଦର, ସରସ ସୁନ୍ଦର ଆନନ୍ଦରେ ପରା କାଳ ତୋର ଯିବ ପାଇ, ସରସ ସୁନ୍ଦର ଆନନ୍ଦରେ ପରା କାଳ ତୋର ଯିବ ପାଇ। ବେନିୟମ କଲେ ଆୟୁଷ ଥାଇଣ, ବେନିୟମ କଲେ ଆୟୁଷ ଥାଇଣ, ଯମଦ୍ୱାରେ ଯିବୁ ତୁହି। ବେନିୟମ କଲେ ଆୟୁଷ ଥାଇଣ ଯମଦ୍ୱାରେ ଯିବୁ ତୁହି। ଅନାଦି କାଳରୁ ପଞ୍ଚଭୂତମାନେ, ଅନାଦି କାଳରୁ ପଞ୍ଚଭୂତମାନେ ନିୟମରେ ବନ୍ଧା ହୋଇ, ଅନାଦି କାଳରୁ ପଞ୍ଚଭୂତମାନେ ନିୟମରେ ବନ୍ଧା ହୋଇ ଶିକ୍ଷା ଦେଉଛନ୍ତି ଆମରିମାନଙ୍କୁ, ଶିକ୍ଷା ଦେଉଛନ୍ତି ଆମରିମାନଙ୍କୁ, ନିୟମରେ ଚଳ ତୁହି, ନିୟମରେ ଚଳ ତୁହି, ନିୟମରେ ଚଳ ତୁହି।
ବହୁତ ବହୁତ ଧନ୍ୟବାଦ କବିବନ୍ଧୁ ମନୋଜ କୁମାର ଜେନା ମହୋଦୟ। ତାଙ୍କ କବିତାର ଶୀର୍ଷକ ଥିଲା ଭାବିବା, ଯେଉଁ କବିତାରେ ସେ ସାଧାରଣ ମଣିଷମାନଙ୍କୁ ସଚେତନ କରାଇଛନ୍ତି ଏବଂ ନୀତି ନିୟମ ପାଳନ କରି, ଟ୍ରାଫିକ୍ର ନିୟମକୁ ପାଳନ କରି ଯଦି ଆମେ ଯାତ୍ରା କରିବା, କେବେ ଜୀବନରେ ଅସୁବିଧା ହେବ ନାହିଁ କିମ୍ବା ଦୁର୍ଘଟଣାର ଶିକାର ହେବ ନାହିଁ। ଏଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଜୀବନ ଏଇନେ ଅଛି ଏଇନେ ନାହିଁ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ଏ ଅବସରରେ ମୁଁ ଆମନ୍ତ୍ରଣ କରୁଛି କବିବନ୍ଧୁ ଯୋଗଗୁରୁ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଥାନ ମହୋଦୟଙ୍କୁ ତାଙ୍କର କବିତା ଆବୃତ୍ତି କରିବା ପାଇଁ। ତାଙ୍କ କବିତାର ଶୀର୍ଷକ ଯମ କିନ୍ତୁ ଆଗେ ଅଛି ଅନାଇ। ତାଙ୍କ କବିତାର ଅନ୍ତଃସ୍ୱର ଆପେ ବଞ୍ଚିଲେ ବାପାର ନା, ପରନ୍ତୁ ଜୀବନ ଜୀବିକା ମଧ୍ୟରେ ମଣିଷର ଉଚ୍ଚାରଣ ଏବଂ ଆଚରଣ ମଧ୍ୟରେ ଅନେକ ଫରକ ସେ ଦେଖିଛନ୍ତି, ଯେଉଁଥିପାଇଁ ଅକସ୍ମାତ ଦୁର୍ଘଟଣାର ଶିକାର ହେଉଛନ୍ତି। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଏଥିପାଇଁ ଆମେ ହେଲମେଟ୍ ପିନ୍ଧିବା ନାହିଁ, ଅଥଚ ହେଲମେଟ୍ ପିନ୍ଧିବା ପାଇଁ ଅନ୍ୟମାନଙ୍କୁ ସଚେତନ କରାଇବା। ଆମେ ମଦ ପିଇବା ନାହିଁ ବୋଲି ଉଚ୍ଚାରଣ କରିବା, କିନ୍ତୁ ମଦଠାରୁ ଦୂରେଇ ରହିପାରିବା ନାହିଁ। ଦୁର୍ଘଟଣାର ଶିକାର ହେଲେ କିଏ ବା ଆମକୁ ସାହା ହେବ? ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଖୁବ୍ ଶବ୍ଦରେ ଶବ୍ଦରେ ସୁନ୍ଦର ଭାବରେ ସଜେଇଛନ୍ତି କବିବନ୍ଧୁ ସଞ୍ଜୟ ମଥାନ। କବିତାର ଶୀର୍ଷକ ଯମ କିନ୍ତୁ ଆଗେ ଅଛି ଅନାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ସଞ୍ଜୟ କୁମାର ମଥାନ। ମୋର କବିତାର ଶୀର୍ଷକ ହେଉଛି ଯମ କିନ୍ତୁ ଆଗେ ଅଛି ଅନାଇ। ଶୁଆ ସାରି ପରି ଘୋଷି ହେଉଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଶୁଆ ସାରି ପରି ଘୋଷି ହେଉଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲେ ତାଙ୍କ ମୁଣ୍ଡେ ନାହିଁ ହେଲମେଟ, ହେଲେ ତାଙ୍କ ମୁଣ୍ଡେ ନାହିଁ ହେଲମେଟ, ଲାଇସେନ୍ସ ବିନା ଦିଅନ୍ତି ଦେଖା। ଆପେ ବଞ୍ଚିଲେ ପରା ବାପର ନା, ଆପେ ବଞ୍ଚିଲେ ପରା ବାପର ନା, ଏହି ନ୍ୟାୟରେ ସେ ଦିଅନ୍ତି ଧକ୍କା। ଅଟୋ ପରି ଦୁଇ ଯାନରେ ଯାଆନ୍ତି, ଅଟୋ ପରି ଦୁଇ ଯାନରେ ଯାଆନ୍ତି, ପାଞ୍ଚ ପାଞ୍ଚ ଜଣ ପରିବାରଟା, ପାଞ୍ଚ ପାଞ୍ଚ ଜଣ ପରିବାରଟା। ନାଲି ପାଣି ପିଇ ପ୍ଲେନ୍ ସେ ଚଲାନ୍ତି, ନାଲି ପାଣି ପିଇ ପ୍ଲେନ୍ ସେ ଚଲାନ୍ତି, ଦୁଇ ଚକିଆ ଯାନକୁ ଧରି। ନାଲି ପାଣି ପିଇ ପ୍ଲେନ୍ ସେ ଚଲାନ୍ତି, ଦୁଇ ଚକିଆ ଯାନକୁ ଧରି। କିଏ ବା ଖଣ୍ଡିଆ ହୋଇକି ପଡ଼ନ୍ତି, କିଏ ବା ଖଣ୍ଡିଆ ହୋଇକି ପଡ଼ନ୍ତି, ନିରୀହ ଜନ୍ତୁ ଏ ଯାଆନ୍ତି ମାରି, ନିରୀହ ଜନ୍ତୁ ଏ ଯାଆନ୍ତି ମାରି। ନୀତି ନିୟମ ନୁହେଁ ମାନସିକତା, ନୀତି ନିୟମ ନୁହେଁ ମାନସିକତା, ବଦଳିବା ଅଟେ ଜରୁରୀ ଭାଇ। ନୀତି ନିୟମ ନୁହେଁ ମାନସିକତା, ବଦଳିବା ଅଟେ ଜରୁରୀ ଭାଇ। ଟ୍ରାଫିକ୍ ନିୟମ ସମସ୍ତେ ମାନିବେ, ଟ୍ରାଫିକ୍ ନିୟମ ସମସ୍ତେ ମାନିବେ, ଜନସଚେତନା ବାର୍ତ୍ତା ଯେ ଏହି, ଜନସଚେତନା ବାର୍ତ୍ତା ଯେ ଏହି। ସବୁ କିଛି ସିନା ଏଠି ଚାଲିଯିବ, ସବୁ କିଛି ସିନା ଏଠି ଚାଲିଯିବ, ମୃତ୍ୟୁ ଆଗେ କିଛି ଚଳିବ ନାହିଁ। ସବୁ କିଛି ସିନା ଏଠି ଚାଲିଯିବ, ମୃତ୍ୟୁ ଆଗେ କିଛି ଚଳିବ ନାହିଁ। ତୁମେ ଅମୂଲ୍ୟ ଜୀବନର ବୋଧ ଅମୂଲ୍ୟ ଅଟଇ, ଯମ କିନ୍ତୁ ଆଗେ ଅଛି ଅନାଇ, ଯମ କିନ୍ତୁ ଆଗେ ଅଛି ଅନାଇ। ନମସ୍କାର।
ବହୁତ ବହୁତ ଧନ୍ୟବାଦ କବିବନ୍ଧୁ ସଞ୍ଜୟ କୁମାର ମଥାନ ମହୋଦୟ। ତାଙ୍କ କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ଦରଦୀ ମଣିଷର ହୃଦୟକୁ ଛୁଇଁବ। ଏହି କ୍ରମରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆମର ପ୍ରିୟ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ, ଯେଉଁମାନେ ଏ ଚ୍ୟାନେଲକୁ ଦେଖୁଛନ୍ତି, ଭରପୁର ଉପଭୋଗ କରୁଛନ୍ତି ଏବଂ ଆମ ଗାଁ ସାହିତ୍ୟ ପରିଷଦ ଦ୍ୱାରା ଆଦୃତି ଲାଭ କରିଥିବା କବିତା ଆସରକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ଆଶା ରଖିବି, ନିବେଦନ କରିବି, ପ୍ରାର୍ଥନା କରିବି, ସେମାନେ ବହୁ ସଂଖ୍ୟାରେ ଏହାକୁ ଦେଖନ୍ତୁ, ଅନୁଭବ କରନ୍ତୁ ଏବଂ ଲୁକାୟିତ ପ୍ରତିଭାର ଉନ୍ମୋଚନ କରନ୍ତୁ। ଏ ଅବସରରେ ମୁଁ ନିବେଦନ କରିବି ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ଟିଟିକାନ୍ତ ନାୟକ ମହୋଦୟଙ୍କୁ, ତାଙ୍କର କବିତାର ଶୀର୍ଷକ ଏଠି ଆମେ ସମସ୍ତେ ସଚେତନ। ଏଠି ଆମେ ସମସ୍ତେ ସଚେତନର କବିତାରେ ଆସୁଛନ୍ତି କବି ଟିଟିକାନ୍ତ ନାୟକ।
ନମସ୍କାର, ମୁଁ କବି ଶ୍ରୀ ଟିଟିକାନ୍ତ ନାୟକ। ମୋର କବିତାର ଶୀର୍ଷକ ଏଠି ଆମେ ସମସ୍ତେ ସଚେତନ। ଗାଡ଼ିଟା ନାଲିବତୀ ଦେଖି ଅଟକିଗଲା। ଗାଡ଼ିଟା ନାଲିବତୀ ଦେଖି ଅଟକିଗଲା। ଲୋକଟା ବେଲ୍ଟକୁ ଚଟକିନା ପେଟ ଉପରେ ଗୁଡ଼ାଇ ଦେଇ ଆଗରୁ ଭିଡ଼ିଥିବା ଭଳି ଭଙ୍ଗି କଲା। ଲୋକଟା ବେଲ୍ଟକୁ ଚଟକିନା ପେଟ ଉପରେ ଗୁଡ଼ାଇ ଦେଇ ଆଗକୁ ଭିଡ଼ିଥିବା ଭଳି ଭଙ୍ଗି କଲା। ଟ୍ରାଫିକ୍ ସଂକେତକୁ ଅନାଇ ରହିଲା ପୋଲିସଠାରୁ ବଞ୍ଚିବା ପାଇଁ। ଟ୍ରାଫିକ୍ ସଂକେତକୁ ଅନାଇ ରହିଲା ପୋଲିସଠାରୁ ବଞ୍ଚିବା ପାଇଁ। ଏଠି ଆମେ ସମସ୍ତେ ସଚେତନ ଟ୍ରାଫିକ୍ ନିୟମକୁ ନେଇ। ଏଠି ଆମେ ସମସ୍ତେ ସଚେତନ ଟ୍ରାଫିକ୍ ନିୟମକୁ ନେଇ। ନୀଳବତୀ ଜଳିଲା, ନୀଳବତୀ ଜଳିଲା, ଗାଡ଼ିଟି ଯିବା ପାଇଁ ପାଗ ଭିଡ଼ିଲା। ସେ ମୁଣ୍ଡରେ ହାତ ମାରି ଈଶ୍ୱରଙ୍କୁ ପ୍ରଣାମ କଲା। ମଦୁଆ ଚିହ୍ନା ପାଟି ଫୁକା ଯନ୍ତ୍ରଟା ସେଦିନ ତା ପାଟିକୁ ଚୁମ୍ବନ ଦେଇନଥିଲା। ମଦୁଆ ଚିହ୍ନା ପାଟି ଫୁକା ଯନ୍ତ୍ରଟା ସେଦିନ ତା ପାଟିକୁ ଚୁମ୍ବନ ଦେଇନଥିଲା। ଏପଟେ ବିନା ହେଲମେଟ୍ ବାଲା ନାକେଦମ, ଏପଟେ ବିନା ହେଲମେଟ୍ ବାଲା ନାକେଦମ। ମୋବାଇଲରେ ଫାଇନ୍ ଦେଖି ବେହୋସ, ମୋବାଇଲରେ ଫାଇନ୍ ଦେଖି ବେହୋସ। ଆମେ ଏଠି ସମସ୍ତେ ସଚେତନ ଟ୍ରାଫିକ୍ ନିୟମକୁ ନେଇ। ଆମେ ଏଠି ସମସ୍ତେ ସଚେତନ ଟ୍ରାଫିକ୍ ନିୟମକୁ ନେଇ। ଚିମିନି ଭଳି ଧୂଆଁ ବାହାର କରୁଥିବା 20 ବର୍ଷର ବୁଢ଼ା ଗାଡ଼ିଟା 60 ଟଙ୍କା ଦେଇ ସଜାଗ। ଚିମିନି ଭଳି ଧୂଆଁ ବାହାର କରୁଥିବା 20 ବର୍ଷର ବୁଢ଼ା ଗାଡ଼ିଟା 60 ଟଙ୍କା ଦେଇ ସଜାଗ। ରାସ୍ତାରେ ଦୌଡ଼ିବାକୁ ଅଣ୍ଟା ଭିଡ଼ିଛି, ରାସ୍ତାରେ ଦୌଡ଼ିବାକୁ ଅଣ୍ଟା ଭିଡ଼ିଛି, ପ୍ରଦୂଷଣ ପ୍ରମାଣପତ୍ର ହାତରେ ଧରି। ଲୋକ ଏବେ ଫୁସଫାସ ହେଉଛନ୍ତି, ଲୋକ ଏବେ ଫୁସଫାସ ହେଉଛନ୍ତି, ଏବେ ତା ଗାଡ଼ି କାଳେ ଇକୋ ଫ୍ରେଣ୍ଡଲି ଧୂଆଁ ଛାଡ଼ୁଛି। ଲୋକ ଏବେ ଫୁସଫାସ ହେଉଛନ୍ତି, ଏବେ ତା ଗାଡ଼ି କାଳେ ଇକୋ ଫ୍ରେଣ୍ଡଲି ଧୂଆଁ ଛାଡ଼ୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ କବିବନ୍ଧୁ ଟିଟିକାନ୍ତ ନାୟକ ମହୋଦୟ। ତାଙ୍କ କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ଦରଦୀ ମଣିଷର ହୃଦୟକୁ ଛୁଇଁବ। ଆମ ଗାଁ ସାହିତ୍ୟ ପରିଷଦର ଆନୁକୂଲ୍ୟରେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କବିତା ଆସର, ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଦେଖନ୍ତୁ ଏବଂ ଯେଉଁ ପ୍ରତିଭାମାନେ ତାଙ୍କର ପ୍ରତିଭାକୁ ଉନ୍ମେଷଣ କରିପାରୁନାହାନ୍ତି, ସୁଯୋଗର ଅଭାବ ରହିଛି, ନିବେଦନ ରଖିବି ଆମ ଚ୍ୟାନେଲରେ ତଳେ ଯେଉଁ ନମ୍ବର ସ୍କ୍ରୋଲିଂରେ ଆସୁଛି ତାଙ୍କୁ ଅଙ୍ଗେ ଅଙ୍ଗେ ଲିପିବଦ୍ଧ କରି ନିଅନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଯୋଗ ଦେବାକୁ ମୂର୍ଚ୍ଛନା ଚ୍ୟାନେଲ କେବେ ନିଜକୁ ଦୂରେଇ ରଖିବ ନାହିଁ। ଆମ ଗାଁ ସାହିତ୍ୟ ପରିଷଦ ଆପଣମାନଙ୍କ ପାଇଁ ସୁଯୋଗର ଅପେକ୍ଷାରେ ରହିଛି। ସାହିତ୍ୟ ହିଁ ସମାଜର ଦର୍ପଣ, ଆଉ ସାହିତ୍ୟିକ ମାନେ ହିଁ ଇଏ ସମାଜର ଜାଗ୍ରତ ପ୍ରହରୀ। ସମାଜର ନିରୁତା ମଣିଷର କଥା ସାହିତ୍ୟରେ ହିଁ କଥା କହେ, ଆଉ କବିତା ସାହିତ୍ୟର ଏକ ଅଙ୍ଗ। ଆମ ଗାଁ ସାହିତ୍ୟ ପରିଷଦର କବିତା ଆସରର ସୁରଭି ଆଜି ନିନାଦିତ ହେଇଛି, ସ୍ପନ୍ଦିତ ହେଇଛି, ଏଥିରେ ଆମେ ନିଃସନ୍ଦେହ। ତେଣୁ ସୁରଭି ସ୍ନେହ ମମତାର ପ୍ରତିଛବି, ନାହିଁ ଯା ହୃଦୟେ ଛଳନା କପଟ, ନାହିଁ ଯା ହୃଦୟେ ଛଳନା କପଟ, ହସ୍ତାକ୍ଷରର ପ୍ରତିଛବି ସୁରଭି ସ୍ନେହ ମମତାର ପ୍ରୀତି ପସରାର ପ୍ରତିଛବି। କେହି ଜଣେ କହିଥିଲେ ବିନାଶ୍ରୟ ନବର୍ତ୍ତନ୍ତି ଲତା ବନିତା କବିତା। ବାସ୍ତବରେ କବିତା ତୁମେ ବର୍ଷାରେ ଶ୍ରାବଣ ପରି ଲାଗ, ତୁମେ ଶୀତରେ ଶିଶିର ବିନ୍ଦୁ ଭାବ, ବସନ୍ତେ ମଳୟ ଚନ୍ଦନେ ଚନ୍ଦନେ, ବସନ୍ତେ ମଳୟ ଚନ୍ଦନେ ଚନ୍ଦନେ, ନାହିଁ କେହି ତୁମ ସମଭାଗୀ। ସୁରଭି ପ୍ରୀତି ପସରାର ସ୍ନେହ ମମତାର ପ୍ରତିଛବି। ପରବର୍ତ୍ତୀ କବିବନ୍ଧୁ ସଞ୍ଜୟ କୁମାର ସିହ୍ନା ମହୋଦୟ, ତାଙ୍କ କବିତାର ଶୀର୍ଷକ କିଏ ଖାଇବ ଧନ ସମ୍ପଦ। ସଶ୍ରଦ୍ଧ ନିମନ୍ତ୍ରଣ କରୁଛି, ଆମନ୍ତ୍ରଣ କରୁଛି କବିବନ୍ଧୁଙ୍କୁ ତାଙ୍କର ସ୍ୱରଚିତ କବିତା କିଏ ଖାଇବ ଧନ ସମ୍ପଦ ଆବୃତ୍ତି କରିବା ପାଇଁ।
ନମସ୍କାର, ମୋ ନାଁ କବି ସଞ୍ଜୟ କୁମାର ସିହ୍ନା। ମୋର କବିତାର ଶୀର୍ଷକ ହେଉଛି ଟ୍ରାଫିକ୍। ଜେଜେ କହିଲେ I ଶୁଣ ମୁନା, ହେଲମେଟ୍ ନ ପିନ୍ଧି ଗାଡ଼ି ତୁ ଚଳାନା। ଜେଜେ କହିଲେ I ଶୁଣ ମୁନା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାନା। ଗାଡ଼ି କାଗଜପତ୍ର ସବୁ ସଜାଡ଼ି ଦିଅ, ପୂର୍ବ ନିୟମ ସବୁ ପାଶୋରି ଯାଅ, ପୂର୍ବ ନିୟମ ସବୁ ପାଶୋରି ଯାଅ। ଜୀବନ ରାସ୍ତାରେ ନୂଆ ଆଇନ ହେଲା, ଜୀବନ ରାସ୍ତାରେ ନୂଆ ଆଇନ ହେଲା, ଅକାଳ ମୃତ୍ୟୁକୁ ରୋକିବ ଭଲା, ଅକାଳ ମୃତ୍ୟୁକୁ ରୋକିବ ଭଲା। ନିଶାଦ୍ରବ୍ୟ କରି ଗାଡ଼ି ତୁ ଚଳାନା, ନିଶାଦ୍ରବ୍ୟ କରି ଗାଡ଼ି ତୁ ଚଳାନା। ପୋଲିସ ଦେଖିଲେ ନେବଟି ବାନ୍ଧି, ପୋଲିସ ଦେଖିଲେ ନେବଟି ବାନ୍ଧି। ଟ୍ରାଫିକରେ ଯେବେ ପୋଲିସ ନଜର ଦେଲା, ଟ୍ରାଫିକରେ ପୋଲିସ ଯେବେ ନଜର ଦେଲା, ଆରଟିଓରେ ଦିନ ରାତି ଭିଡ଼ ଲାଗିଲା, ଆରଟିଓରେ ଦିନ ରାତି ଭିଡ଼ ଲାଗିଲା। ଦଲାଲ ସେଠି ଭିଡ଼ ଯେ କଲେ, ଦଲାଲ ସେଠି ଭିଡ଼ ଯେ କଲେ, ସରକାର 3 ମାସ ସମୟ ନେଲେ, ସରକାର 3 ମାସ ସମୟ ନେଲେ। ଟ୍ରାଫିକ୍ ନିୟମ କଡ଼ାକଡ଼ି ଯେ ହେଲା, ଟ୍ରାଫିକ୍ ନିୟମ କଡ଼ାକଡ଼ି ଯେ ହେଲା।
ବହୁତ ବହୁତ ଧନ୍ୟବାଦ କବି ବନ୍ଧୁ। ତାଙ୍କ କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଛି। ଭାଇ ବୋଲ ବନ୍ଧୁ ବୋଲ ସର୍ବେ ସମ୍ପଦର ସାଥୀ, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ। ଏ ଦୁନିଆରେ ଯିଏ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, କେହି କେବେ କହିନି ଧନରେ ଦୌଡ଼ିଆ ମୋତେ ATM କାର୍ଡ଼ଟା ଦେଇଥା, ସ୍ୱର୍ଗପୁରରେ କାମରେ ଆସିବ। ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ମଣିଷଟା କେହି କେବେ କହେନି ନାତିରେ ତୁ କୋଉଠି ଅଛୁ, ଦୌଡ଼ିଆ ଦୌଡ଼ିଆ ସେ ଦୋତାଲା ଘରେ ସାଇତି ରଖିଥିବା ମୋତେ ତେଜୁରୀର ଚାବିଟା ଦେଇଥା, ସ୍ୱର୍ଗପୁରରେ କାମରେ ଆସିବ। ତେଣୁ ଜଗତ ମିଥ୍ୟା ବ୍ରହ୍ମ କେବଳଂ ସତ୍ୟ, କେବଳଂ ସତ୍ୟ, କେବଳଂ ସତ୍ୟ। ତେଣୁ ଜେଜ ମୁହଁରେ ନାତିର ବଞ୍ଚିବାର ରାହା, ଏ ବଂଶକୁ ରକ୍ଷା କରିବାର ଯେଉଁ ଚିନ୍ତା, ତାକୁ ଫଳପ୍ରଦ କରିବା ପାଇଁ ଜେଜର ଆଖିରେ ଆଖିଏ ସ୍ୱପ୍ନ, ହୃଦୟରେ ହୃଦୟ ଚେତନା, ଆତ୍ମବିଶ୍ୱାସ। ତେଣୁ କବିବନ୍ଧୁ ନିଶ୍ଚିତ ଭାବରେ ତାଙ୍କର ସ୍ୱର ଉଠେଇଛନ୍ତି, ଗୋଟେ ସାମାଜିକ ଚେତନା ଧର୍ମୀ କବିତା ସେ ଆବୃତ୍ତି କଲେ। ଏଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋ ମନ ମନ୍ଦିରେ ଦିଅଟିଏ, ତୁମେ ସୁଖ ସାଗରର ନାଟିଏ, ତୁମେ ମୋ ମନ ମନ୍ଦିରେ ଦିଅଟିଏ, ତୁମେ ସୁଖ ସାଗରର ନାଟିଏ। ଆରମ୍ଭରୁ ଶେଷ, ଶେଷରୁ ଆରମ୍ଭ, ଆରମ୍ଭରୁ ଶେଷ, ଶେଷରୁ ଆରମ୍ଭ, ତୁମେ ଏକା ଆମ ସମଭାଗୀ। ସୁରଭି ସ୍ନେହ ମମତାର ପ୍ରୀତି ପସରାର ପ୍ରତିଛବି। ବାସ୍ତବିକ ଆମ ଗାଁ ସାହିତ୍ୟ ପରିଷଦର ଆନୁକୂଲ୍ୟରେ ମୂର୍ଚ୍ଛନା ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରିତ ହେଉଥିବା କବିତା ଆସର ନିଶ୍ଚିତ ଭାବରେ ଆପଣଙ୍କୁ ଆମ ନିକଟତର କରିପାରିଛି। ଆପଣମାନେ ଟିକିଏ ଆମ କଥାକୁ ଶ୍ରବଣ କରିବେ, ଚ୍ୟାନେଲର ତଳେ ରୋଲିଂରେ ଯାଉଥିବା ନମ୍ବରରେ ଯୋଗାଯୋଗ କରିବେ ଏବଂ ଯେଉଁ ପ୍ରତିଭାମାନ ଲୁକାୟିତ ଅବସ୍ଥାରେ ରହିଛନ୍ତି ସେ ପ୍ରତିଭାମାନଙ୍କୁ ଖୋଜି କରି ଉନ୍ମେଷର ପରିପ୍ରକାଶ ହିଁ ଅଦମ୍ୟ ଉଦ୍ୟମ ଆମ ଗାଁ ସାହିତ୍ୟ ପରିଷଦ ଏବଂ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ ଚ୍ୟାନେଲ। ସଶ୍ରଦ୍ଧ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ, ନିବେଦନ କରୁଛୁ, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଦେଖିବେ, ଭରପୁର ଉପଭୋଗ କରିବେ ଏବଂ ଯେଉଁ ପ୍ରତିଭାମାନେ ଅଜାଣତରେ ତାଙ୍କର ପ୍ରତିଭାକୁ ହଜେଇ ଦେଉଛନ୍ତି, ସ୍କ୍ରୋଲିଂରେ ଯାଉଥିବା ନମ୍ବରକୁ ପଢ଼ିବେ ଏବଂ ଆମ ସହିତ ଯୋଗାଯୋଗ କରିବେ। ଆଶିଷ ଡିଜିଟାଲ ରତ୍ନଗିରିଙ୍କର ଦ୍ୱାର ସବୁବେଳେ ଆପଣମାନଙ୍କ ପାଇଁ ଖୋଲା ରହିଛି। ଏ ସୁଯୋଗକୁ ଆପଣମାନେ ହାତଛଡ଼ା କରିବେ ନାହିଁ। ପରବର୍ତ୍ତୀ କବିବନ୍ଧୁଙ୍କୁ ମୁଁ ନିମନ୍ତ୍ରଣ କରୁଛି। ସେ ଜଣେ ବାନ୍ଧବୀ, ନାରୀ ଶକ୍ତିର ପ୍ରତୀକ, ନାରୀ ଯୁଗେ ଯୁଗେ ଆଗରେ, ଜନନୀ ଜାୟା ଭଗିନୀ। ତେଣୁ କେତେ ରୂପରେ ସେ ଏ ଜଗତକୁ ଆସିଛନ୍ତି, ସର୍ବଂ ସହା ସେ। ତେଣୁ ନାରୀ କବି ଭାବରେ ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ ସଭ୍ୟା ଶ୍ରୀମତୀ ସାବିତ୍ରୀ ମହାରଣା ମହୋଦୟା, ନିବେଦନ କରୁଛି ତାଙ୍କ କବିତାର ଶୀର୍ଷକ ଚେତାବନୀ, ସେ କବିତାଟିକୁ ଆବୃତ୍ତି କରିବା ପାଇଁ ମୁଁ ନିବେଦନ କରୁଛି ସାବିତ୍ରୀ ମହାରଣା ମହୋଦୟାଙ୍କୁ।
ସମସ୍ତଙ୍କୁ ନମସ୍କାର। ମୁଁ କବୟିତ୍ରୀ ସାବିତ୍ରୀ ମହାରଣା। ମୋର କବିତାର ଶୀର୍ଷକ ଚେତାବନୀ। ରାସ୍ତାର ନିୟମ ବାମ କଡ଼େ ଚାଲ, ସୁରକ୍ଷାର ଚାବି କାଠି, ସୁରକ୍ଷାର ଚାବି କାଠି, ଏହି ନିୟମରେ ଚାଲୁଥିଲେ ବାଟ, କେବେ ନ ପଡ଼ିବ ଝୁଣ୍ଟି, କେବେ ନ ପଡ଼ିବ ଝୁଣ୍ଟି। ଟ୍ରାଫିକ୍ ନିୟମ ମାନି ଚଳ ବାବୁ, ଜୀବନ ସୁରକ୍ଷା ପାଇଁ, ସଜାଗ ହୋଇଲେ ସୁଯୋଗ ପାଇବ, ଅଳିଆ ରହିବ ନାହିଁ, ଅଳିଆ ରହିବ ନାହିଁ। 20-30 ଗାଡ଼ି ଚଳାଇବ, 20-30 ଗାଡ଼ି ଚଳାଇବ, ରଖିବ ତୁମ ମହତ, ଅଧିକ ବଢ଼ିଲେ ଲଢ଼ିବ ଆଗକୁ, ପାଲଟିବ ଯମଦୂତ, ପାଲଟିବ ଯମଦୂତ। ନାଲି ବତି ଦେଖି ରହିଯାଅ ବାବୁ, ନାଲି ବତି ଦେଖି ରହିଯାଅ ବାବୁ, ପୁଲିସ ହାତକୁ ଅନା। ନୀଳବତୀ ଦେଖି ଗାଡ଼ିକି ଚଳାଅ, ସମସ୍ତଙ୍କ ପାଖେ ଗେହ୍ଲା, ସମସ୍ତଙ୍କ ପାଖେ ଗେହ୍ଲା ନମସ୍କାର।
ଧନ୍ୟବାଦ କବୟତ୍ରୀ ସାବିତ୍ରୀ ମହାରଣା ମହୋଦୟା। ତାଙ୍କ କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ଆପ୍ୟାୟିତ କରିଥିବ। ସେ ନାରୀ ସଶକ୍ତିକରଣର ପ୍ରତୀକ ଥିଲେ ଏବଂ ଏରୁଣ୍ଡି ବନ୍ଧକୁ ଅତିକ୍ରମ କରି ଆଜି ସେ ଦୁନିଆ ବଡ଼ଦାଣ୍ଡରେ ନିଜକୁ କବୟତ୍ରୀ ଭାବରେ ଉଭା କରିପାରିଛନ୍ତି, କମ୍ କଥା ନୁହଁ। ତେଣୁ ଚଉରା ମୂଳରେ ସଳିତା ହୋଇଣ ଯିଏ ନୀତି ଜଳୁଥାଇ, ଦୁଃଖର ସାଗରେ ଉବୁଟୁବୁ ହୋଇ ନୀତି ସୁଖ ବାଣ୍ଟୁଥାଇ। ସାବିତ୍ରୀ ମହାରଣା ଜଣେ କେବଳ କବୟତ୍ରୀ ନୁହନ୍ତି, ଆମ ଗାଁ ସାହିତ୍ୟ ପରିଷଦର ମାଟିଏ। ଶ୍ରାବଣରେ ବର୍ଷା ମା, ଶୀତରେ ଶିଶିର, ବସନ୍ତେ ମଳୟ ସେ ଯେ ଅତି ଆପଣାର। ଆଉ ତ କବିତା ଆସରରେ ତାଙ୍କୁ ମୁଁ ମୋ ତରଫରୁ, ଅନୁଷ୍ଠାନ ତରଫରୁ, ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ତରଫରୁ ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଏବଂ ଆମ ଗାଁ ସାହିତ୍ୟ ପରିଷଦ ତରଫରୁ ବହୁତ ବହୁତ କୃତଜ୍ଞତା, ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି। ଆୟୋଜିତ କବିତା ଆସରକୁ ସଶ୍ରଦ୍ଧ ନିମନ୍ତ୍ରଣ କରୁଛି ପରବର୍ତ୍ତୀ କବି ଭାବରେ ଶ୍ରୀଯୁକ୍ତ ପ୍ରଭାକର ମହୋଦୟଙ୍କୁ। ତାଙ୍କ କବିତାର ଶୀର୍ଷକ ଚଲାପଥ ବଡ଼ ଦୁର୍ଗମ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଜୀବନ ରାସ୍ତାରେ ଚଲାପଥ କେତେବେଳେ ସୁଗମ ଆଉ କେତେବେଳେ ଦୁର୍ଗମ। କବି ତ ଜାଗ୍ରତ ପ୍ରହରୀ ଦ୍ୱିତୀୟ ଈଶ୍ୱର। ତା ଜୀବନ ରୂପକ ରାସ୍ତାରେ ଚାଲୁ ଚାଲୁ କେତେବେଳେ ଝୁଣ୍ଟି ପଡ଼େ, ତଥାପି ସେ ସଳଖି ଛିଡ଼ା ହେବାର ପ୍ରତିଶ୍ରୁତି ବହନ କରେ। ଆପଣାର ସାଥୀ କଲମକୁ ଆପଣାର କରି ଲେଖିବ ସେ ଜୀବନ ରୂପକ ରାସ୍ତାର ଅଙ୍କା ବଙ୍କା ସଳଖ ଏବଂ ଦୁର୍ଗମ ମଧ୍ୟରେ ତା ଜୀବନ କେମିତି ଦୁର୍ବିଷୟ ହେଇଛି। ଆସନ୍ତୁ ପରବର୍ତ୍ତୀ କବି ଭାବରେ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାକର ମହୋଦୟଙ୍କୁ, ତାଙ୍କ କବିତାର ଶୀର୍ଷକ ଚଲାପଥ ବଡ଼ ଦୁର୍ଗମ।
ନମସ୍କାର, ମୁଁ କବି ପ୍ରଭାକର। ମୋର କବିତାର ଶୀର୍ଷକ ଚଲାପଥ ବଡ଼ ଦୁର୍ଗମ। ଚଲାପଥ ବଡ଼ ଦୁର୍ଗମ, ଅତି ସଂକୀର୍ଣ୍ଣ, ପ୍ରତିପାଦରେ ପଥିକ ପାଏ କଷଣ। ଚଲାପଥ ବଡ଼ ଦୁର୍ଗମ। କେଉଁଠି ଖାଲ ତ କେଉଁଠି ଢିପ, କେଉଁଠି ସଳଖ ତ କେଉଁଠି ବାଙ୍କ, କେଉଁଠି ପୁଣି ମସୃଣ। ପଥ ବଡ଼ ବିଷମ, ପଥ ବଡ଼ ବିଷମ। ଚଲାପଥ ବଡ଼ ଦୁର୍ଗମ, ଚଲାପଥ ବଡ଼ ଦୁର୍ଗମ। ପରିଶ୍ରାନ୍ତ ଥାଉ ଯେତେ କଷ୍ଟ, ପରିଶ୍ରାନ୍ତ ଥାଉ ଯେତେ କଷ୍ଟ, ପଥିକ ସାଧନାରେ ଥାଏ ସେ ନିଷ୍ଠ, ପଥିକ ସାଧନାରେ ଥାଏ ସେ ନିଷ୍ଠ। ଥରେ ହେଲେ ମନରେ ଭ୍ରମ, ଥରେ ହେଲେ ମନରେ ଭ୍ରମ, ଭୁଲିଯାଏ ତାର ନୀତି ନିୟମ, ଭୁଲିଯାଏ ତାର ନୀତି ନିୟମ। ଚଲାପଥ ବଡ଼ ଦୁର୍ଗମ, ଚଲାପଥ ବଡ଼ ଦୁର୍ଗମ। ହୋଇଗଲେ ଦିଗହରା, ହୋଇଗଲେ ଦିଗହରା, ଦେଇଥାଏ ସାହାରା। ନିର୍ଦ୍ଦେଶ ମୁଦ୍ରାରେ ଜାଗ୍ରତ ପ୍ରହରୀ, ନିର୍ଦ୍ଦେଶ ମୁଦ୍ରାରେ ଜାଗ୍ରତ ପ୍ରହରୀ। ବଞ୍ଚାଇବା ପାଇଁ ଆମ ଜୀବନ, ସତରେ ସେ କେତେ ମହାନ, ସତରେ ସେ କେତେ ମହାନ। ଚଲାପଥ ବଡ଼ ଦୁର୍ଗମ, ଚଲାପଥ ବଡ଼ ଦୁର୍ଗମ, ଚଲାପଥ ବଡ଼ ଦୁର୍ଗମ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାକର କବି ମହୋଦୟଙ୍କୁ। ତାଙ୍କ କବିତାର ଅନ୍ତଃସ୍ୱର ଥିଲା ହସ୍ତିନାରୁ ଦ୍ୱାରକା, ଗୋପରୁ ବୃନ୍ଦାବନ ଅଥବା ଭାବନାରୁ ଭଗବାନ କାହା ପାଇଁ ଅପହଞ୍ଚ ହେଇପାରେ, ହେଲେ କବି ପାଇଁ, ଭାବୁକ ପାଇଁ, ସାହିତ୍ୟିକ ମାନଙ୍କ ପାଇଁ, ଏ ସମାଜର ଜାଗ୍ରତ ପ୍ରହରୀ ମାନଙ୍କ ପାଇଁ ତା ଅପହଞ୍ଚ ନୁହେଁ, ହାତ ପାହାନ୍ତାରେ। ଜୀବନ ରୂପକ ରାସ୍ତାରେ ଚାଲୁ ଚାଲୁ କେତେବେଳେ ଝୁଣ୍ଟି ପଡ଼ିବାର ସମୟ ଆସିଥାଏ, କବି କିନ୍ତୁ ସେଥିରେ ହାରିଯାଏ ନା, କବି କିନ୍ତୁ ସେଥିରେ ବ୍ୟତିବ୍ୟସ୍ତ ହୁଏ ନା, ବିବ୍ରତ ହୁଏ ନା। ରାସ୍ତାର ସମସ୍ତ ନିୟମକୁ ଅଙ୍ଗେ ଅଙ୍ଗେ ଅନୁଭବ କରି ଦୁର୍ଗମ ରାସ୍ତାକୁ ଅତିକ୍ରମ କରିବାର ପ୍ରତିଶ୍ରୁତି ବହନ କରେ, ଯାହା ହିଁ ନିଶ୍ଚିତ ଭାବରେ ସର୍ବାଗ୍ରେ ଗ୍ରହଣୀୟ। ତେଣୁ କବି ଶ୍ରୀଯୁକ୍ତ ପ୍ରଭାକର ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ। ଏ କ୍ରମରେ ମୁଁ ନିବେଦନ କରୁଛି ପରବର୍ତ୍ତୀ କବୟତ୍ରୀ, ଯାହାଙ୍କର କବିତାର ସ୍ୱର ଅତ୍ୟନ୍ତ ଶାଣିତ, ସଂଘମିତ୍ରା ମହାରଣା ମହୋଦୟାଙ୍କୁ। ତାଙ୍କ କବିତାର ଶୀର୍ଷକ, ଆଜିର ଶୀର୍ଷକ ଟ୍ରାଫିକ୍ ନିୟମ।
ନମସ୍କାର, ମୁଁ କବୟିତ୍ରୀ ସଂଘମିତ୍ରା ମହାରଣା। କବିତାର ଶୀର୍ଷକ ଟ୍ରାଫିକ୍ ନିୟମ। ବାମ କରେ ଗାଡ଼ି ଅବା ନିଜେ ଚାଲି, ଟ୍ରାଫିକ୍ ନିୟମ ପାଳି। ବାମ କରେ ଗାଡ଼ି ଅବା ନିଜେ ଚାଲି, ଟ୍ରାଫିକ୍ ନିୟମ ପାଳି। ଶହ ଶହ ଗାଡ଼ି ମଟର ଚାଳକ, ଦ୍ରୁତ ଗତି ଦିଅ ଛାଡ଼ି, ଦ୍ରୁତ ଗତି ଦିଅ ଛାଡ଼ି। ନିଜ ଗାଡ଼ି ଆଉ ନିଜ ଜୀବନକୁ, ନିଜ ଗାଡ଼ି ଆଉ ନିଜ ଜୀବନକୁ ପ୍ରଭୁ ହାତେ ସମର୍ପଣ।
ପ୍ରଭୁ ହାତେ ସମର୍ପଣ। ଜୀବନର ଗାଡ଼ି କେଉଁ ଆଡ଼େ ଯିବ, ଜୀବନର ଗାଡ଼ି କେଉଁ ଆଡ଼େ ଯିବ, ଦୂରୁ କର ନିରୀକ୍ଷଣ, ଦୂରୁ କର ନିରୀକ୍ଷଣ। ନିଜ ସୁରକ୍ଷାକୁ ନିଜ ହାତେ ରଖି, ନିଜ ସୁରକ୍ଷାକୁ ନିଜ ହାତେ ରଖି, ବାହାଦୁରୀପଣ ଛାଡ଼, ବାହାଦୁରୀପଣ ଛାଡ଼, ଭୁଲି ଯାଅ ନାହିଁ ବାଟର ନିୟମ, ଭୁଲି ଯାଅ ନାହିଁ ବାଟର ନିୟମ, ହୁଅ ନାହିଁ ଲଡ଼ ବଡ଼, ହୁଅ ନାହିଁ ଲଡ଼ ବଡ଼, ହୁଅ ନାହିଁ ଲଡ଼ ବଡ଼।
ବହୁତ ବହୁତ ଧନ୍ୟବାଦ କବୟିତ୍ରୀ ସଂଘମିତ୍ରା ମହାରଣା ମହୋଦୟା। ତାଙ୍କର କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ଦରଦୀ ମଣିଷର ହୃଦୟକୁ ଛୁଇଁଛି। ଟ୍ରାଫିକ୍ର ନିୟମକୁ ପାଳନ କଲେ ବାସ୍ତବିକ ଆମର ଜୀବନ ଯାତ୍ରାରେ ସୁରକ୍ଷା ଆସିବ, ଏଥିରେ ସନ୍ଦେହର ଅବକାଶ ତିଳେ ମାତ୍ର ନାହିଁ। ଏ ଅବସରରେ ତାଙ୍କୁ ଅନୁଷ୍ଠାନ ତରଫରୁ, ଆମ ଗାଁ ସାହିତ୍ୟ ପରିଷଦ ତରଫରୁ, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଏବଂ ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ତରଫରୁ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଏବଂ ଧନ୍ୟବାଦ।
ଓଙ୍କାରର ଝଙ୍କାର, ଆମେ କବି କଳାକାର। ଓଙ୍କାରର ଝଙ୍କାର, ଆମେ କବି କଳାକାର। ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର। କବିତା ସର, କବିତା ସର, କବିତା ସର। ଓଙ୍କାରର ଝଙ୍କାର, ଆମେ କବି କଳାକାର। ଓଙ୍କାରର ଝଙ୍କାର, ଆମେ କବି କଳାକାର। ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର। କବିତା ସର, କବିତା ସର, କବିତା ସର। ଓଙ୍କାରର ଝଙ୍କାର, ଆମେ କବି କଳାକାର। ଓଙ୍କାରର ଝଙ୍କାର, ଆମେ କବି କଳାକାର। ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର। କବିତା ସର, କବିତା ସର, କବିତା ସର।
ବାସ୍ତବିକ ଯେଉଁ କବି ଏବଂ କବୟିତ୍ରୀ ବନ୍ଧୁ ବାନ୍ଧବୀମାନେ ଆଜିର ଏହି ଦ୍ୱିତୀୟ ଆସରରେ ଯୋଗ ଦେଇ ତାଙ୍କର ସ୍ୱରଚିତ ଟ୍ରାଫିକ୍ ନିୟମ ସମ୍ବଳିତ କବିତା ଗୁଡ଼ିକୁ ପାଠ କଲେ, ତା ନିଶ୍ଚିତ ଭାବରେ ଅଭୁଲା, ଅବିସ୍ମରଣୀୟ, ନିଶ୍ଚିତ ଭାବରେ ସମସ୍ତଙ୍କର ମନକୁ ଛୁଇଁଥିବ ବୋଲି ଆମମାନଙ୍କର ବିଶ୍ୱାସ ଏବଂ ଆଶା। ଏଣୁ ଏ ଅବସରରେ ସମସ୍ତ ଦ୍ୱିତୀୟ ଈଶ୍ୱରମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଏବଂ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଛି ସେମାନଙ୍କର ସାଧନା, ସେମାନଙ୍କର ତପସ୍ୟା, ସେମାନଙ୍କର କବିତାରେ ଆଗକୁ ଯିବାର ଯେଉଁ ପ୍ରୟାସ ଜାରି ରଖନ୍ତୁ, ତାହା ହିଁ ଭଗବାନଙ୍କ ଉପରେ ଆମେ ସମର୍ପଣ କରୁଛୁ, ଭଗବାନଙ୍କ ଉପରେ ଛାଡ଼ି ଦେଉଛୁ। ଭଗବାନଙ୍କର ଆଶୀର୍ବାଦ ସମସ୍ତ ଦ୍ୱିତୀୟ ଈଶ୍ୱରମାନଙ୍କ ଉପରେ ରହୁ। ଆମ ଗାଁ ସାହିତ୍ୟ ପରିଷଦ ଏବଂ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ତରଫରୁ ସମସ୍ତ କବି କବୟିତ୍ରୀ ବନ୍ଧୁ ବାନ୍ଧବୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ବିଶେଷ କରି ଦର୍ଶକମାନେ ହିଁ ଆମମାନଙ୍କ ପାଇଁ ଭଗବାନ ତୁଲ୍ୟ। ଦର୍ଶକମାନଙ୍କର ସହଯୋଗ, ସହାନୁଭୂତି ଏବଂ ଆଶୀର୍ବାଦ ଯାହା ଆମେ କମେଣ୍ଟସ୍ ମାଧ୍ୟମରେ ପାଇଛୁ, ସେୟାର ମାଧ୍ୟମରେ ପାଇଛୁ, ଲାଇକ୍ ମାଧ୍ୟମରେ ପାଇଛୁ, ତାହା ଆମକୁ ନିଶ୍ଚିତ ଭାବରେ ଆଗାମୀ କାଲିର ସକାଳର ସୂର୍ଯ୍ୟକୁ ହାତ ପାହାନ୍ତାରେ ପାଇବାର ଯେଉଁ ପ୍ରଚେଷ୍ଟା, ଯେଉଁ ଅଦମ୍ୟ ସ୍ୱପ୍ନ ଚରିତାର୍ଥ ହେବା ପାଇଁ ଗୋଟାଏ ପ୍ଲାଟଫର୍ମ ତିଆରି କରିଛି। ତେଣୁ ଆମେ ସମସ୍ତେ ଆମ ଗାଁ ସାହିତ୍ୟ ପରିଷଦ ଏବଂ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ସମସ୍ତ ଭଗବାନ ସମାନ ଦର୍ଶକମାନଙ୍କ ନିକଟରେ କୃତଜ୍ଞ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପୂର୍ବ।
ଭଳି ଆମ ଉପରେ ଥାଉ। ପ୍ରଥମ କରି ଆମେ ପ୍ରୟାସ କରିଥିଲୁ କବିତା କବିତା ମଧ୍ୟରେ, ଛନ୍ଦ ଛନ୍ଦ ମଧ୍ୟରେ ମା ଏକ ବିଶାଳ ଶବ୍ଦକୁ, ମାର ସଂଜ୍ଞାକୁ ଆପଣମାନଙ୍କ ନିକଟରେ ଯେଉଁ ପ୍ରୟାସ କରିବାର କବିତା ଆସର, କିଛି ପରିମାଣରେ ଆମେ ସଫଳ ହେଇଛୁ। ଏ ଅନୁଷ୍ଠାନ ଏକ ଶିଶୁ ଅନୁଷ୍ଠାନ। ଯଦି ଏଥିରେ ସାମାନ୍ୟତମ ତ୍ରୁଟି ଥିବ, ବଡ଼ ଗୁଣରେ ଆପଣମାନେ ନିଶ୍ଚିତ ଭାବରେ କ୍ଷମା କରିବେ, ଏ ବିଶ୍ୱାସ ଆମର ଅଛି। ଦ୍ୱିତୀୟ ପରିସରରେ ଆମେ ସାମ୍ପ୍ରତିକ ପରିସ୍ଥିତିର ନିୟମ, ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା କରିବା ମାଧ୍ୟମରେ ଜନ ସଚେତନତା ସୃଷ୍ଟି କରିବା ପାଇଁ ଆମ ଗାଁ ସାହିତ୍ୟ ପରିଷଦର ଏକ ଅନନ୍ୟ ପ୍ରୟାସ। ଏ କବିତା ଆସରକୁ ଆପଣମାନେ ବହୁ ସଂଖ୍ୟାରେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ତାହା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ ହେବ। ଏବଂ ଆପଣମାନଙ୍କର ଜ୍ଞାତକୁ ଆଉ ଗୋଟିଏ କଥା ଆମେ ନିବେଦନ ପୂର୍ବକ ଅନୁରୋଧ କରୁଛୁ, ତୃତୀୟ ଏପିସୋଡରେ, ତୃତୀୟ ଦଫାରେ, ତୃତୀୟ କବିତା ଆସରରେ ଆପଣମାନେ ନିଶ୍ଚିତ ଭାବରେ ଆମ ଗାଁ ସାହିତ୍ୟ ପରିଷଦ ତରଫରୁ ପୁଣି ଥରେ କବିତା ଆସରର ଯୋଜନା କରାଯାଉଛି। ସେ କବିତାର ଶୀର୍ଷକ ନିଶା ନିବାରଣ। ନିଶା ନିବାରଣ ସମ୍ବଳିତ କବିତା ଆସରକୁ ଆପଣମାନେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଉପଭୋଗ କରନ୍ତୁ, ଦେଖନ୍ତୁ, ଆମକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯେଉଁ ପ୍ରତିଭାମାନେ ଅକାଳରେ ଝରି ପଡ଼ୁଛନ୍ତି, ବଣର ମାଳତୀ ବଣରେ ଫୁଟି, ବଣର ମଲ୍ଲି ବଣରେ ଫୁଟି, କେବେ ବି ଝଡ଼ି ପାରେ ନା। କାହାରି ସହଯୋଗ ପାଇଲେ, କାହାରି ପରଶ ପାଇଲେ ସେ ତାର ବାସ୍ନାକୁ, ସୁରଭିକୁ ସୌରଭରେ ପରିପ୍ରକାଶ କରିପାରିବ, ଏଥିରେ ସନ୍ଦେହର ଅବକାଶ ତିଳେ ମାତ୍ର ନାହିଁ। ତେଣୁ ଆମ ଗାଁ ସାହିତ୍ୟ ପରିଷଦ ଏବଂ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ ଚ୍ୟାନେଲ ଏବଂ ବିଶେଷ କରି ଆଶିଷ ଡିଜିଟାଲ ଷ୍ଟୁଡିଓ, ଏହା ଏକ ଅନନ୍ୟ ପ୍ରୟାସ ପୁରପଲ୍ଲୀରେ ଲୁଚି ଯାଉଥିବା ପ୍ରତିଭାର ଉନ୍ମେଷଣ ପାଇଁ। ଆମ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ଏବଂ ଯୋଗାଯୋଗ କରିବାର ମୋବାଇଲ ନମ୍ବର ସ୍କ୍ରୋଲିଂରେ ଦିଆଯାଇଛି। ଏହାକୁ ଯୋଗାଯୋଗ କରି ଆମମାନଙ୍କ ସହିତ ଯୋଗାଯୋଗ କରିବେ। ଏବଂ ବହୁତ ବହୁତ ନିବେଦନ ଆମେ କରୁଛୁ, ଅନୁରୋଧ କରୁଛୁ, ଆପଣମାନଙ୍କର ଭଲ ପାଇବା ସବୁଦିନ ଏଇଭଳି ଥାଉ ଏବଂ ତୃତୀୟ କବିତା ଆସରକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଣନ୍ତୁ, ଆମ ସହିତ ସେୟାର କରନ୍ତୁ, କମେଣ୍ଟସ୍ ଲେଖନ୍ତୁ, ତାହା ହିଁ ହେବ ଆମମାନଙ୍କ ପାଇଁ ଆଶୀର୍ବାଦ। ଏବଂ ପରିଶେଷରେ ଆଜିର କାର୍ଯ୍ୟକ୍ରମର ଉପସ୍ଥାପକ ମୁଁ ଈଶ୍ୱର ଚନ୍ଦ୍ର ପୃଷ୍ଟି ଆପଣମାନଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ସହଯୋଗ ଏବଂ ମଥାରେ ଆଶୀର୍ବାଦ ଭିକ୍ଷା କରି ରହୁଛି। ସମସ୍ତଙ୍କୁ ପୁଣି ଥରେ ଭୂମିଷ୍ଠ ପ୍ରଣାମ।